ରାୟଗଡ଼ା ସହରରେ ବାରମ୍ବାର ଚୋରି ହେବା ଘଟଣା ବିଷୟରେ କହିଲେ ନ ଚଳେ। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲା ଭଳି ଡକାୟତମାନେ ବିଭିନ୍ନ ପ୍ରକାର ଢଙ୍ଗରେ ଚୋରି କରି ଚାଲିଛନ୍ତି। ପୋଲିସର କଡ଼ାକଡ଼ି ଭାବରେ ପେଟ୍ରୋଲିଂର ବ୍ୟବସ୍ଥା ନଥିବା ଯୋଗୁଁ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଅଧିକ ମାତ୍ରାରେ ଚୋରି ଘଟଣା ବଢ଼ୁଛି ଓ ଜନସାଧାରଣଙ୍କ ଲୋକଙ୍କର କ୍ଷତିଗ୍ରସ୍ତ ହେଉଛି। କିଛି ଦିନ ସାଇପ୍ରିୟା କଲୋନୀରେ 2 ତାରିଖ ଦିନ ଏକ ବଡ଼ ଧରଣର ଡକାୟତି ହୋଇଥିଲା। ଉକ୍ତ ଘଟଣା ବସ୍ତି ବାସିନ୍ଦାଙ୍କ ନିଦ ହଜାଇ ଦେଇଥିଲା। ସାଧାରଣ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇ ରହିଥିବା ଜଣାପଡ଼ିଛି। ଏହି ପ୍ରକାରର ବାରମ୍ବାର ଘଟଣା ଶିକାର ହେଉଥିବା ଯୋଗୁଁ ଉକ୍ତ କଲୋନୀର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ନଗରରେ ଏକ ନୂତନ ପୋଲିସ ଫାଣ୍ଡି ଓ ପୋଲିସ ପେଟ୍ରୋଲିଂର କଡ଼ାକଡ଼ି ବ୍ୟବସ୍ଥା କରିବା ପାଇଁ ଉକ୍ତ ସ୍ଥାନରେ ରହିଥିବା ସ୍ଥାନୀୟ ଲୋକେ ଓ ଟ୍ରଷ୍ଟ ସଭାପତି ନନ୍ଦକିଶୋର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଓ ଏସ୍ପି ମହୋଦୟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।